ଦର୍ଶକ ବନ୍ଧୁ, ସୂଚନା ମିଡିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗତ ଯାତ୍ରାକୁ ସ୍ୱାଗତ କରୁଛି ମୁଁ ଜଲି, ଯେଉଁଥିରେ ଆପଣ ଆମର ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ସ୍ଥଳୀକୁ ନେଇ ଆଗରୁ ଅନେକ ଧାରାବାହିକ ଦେଖିସାରିଥିବେ, କିଛି ପରୋକ୍ଷରେ ଆଉ କିଛି ବିପକ୍ଷରେ। ଠିକ୍ ସେହିଭଳି ଆଜି ଆମେ ଆଉ ଏକ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଆପଣଙ୍କ ସାମ୍ନାକୁ ନେଇ ଆସିଛୁ, ଯେଉଁଠି ଇଂରାଜୀ ପୁରୁଣା ବର୍ଷକୁ ଧୁମଧାମରେ ଉପଭୋଗ କରୁଛନ୍ତି ଅନେକ ପର୍ଯ୍ୟଟକ। ଆଉ ଯେତେବେଳେ ପିକନିକ୍ ଋତୁ ଆସେ, ମୟୂରଭଞ୍ଜର ଏହି ପର୍ଯ୍ୟଟନ ସ୍ଥଳୀକୁ ପ୍ରଥମ ପସନ୍ଦ ଭାବରେ ନେଇଥାନ୍ତି ପର୍ଯ୍ୟଟକ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି କି ଏହି ପର୍ଯ୍ୟଟନ ସ୍ଥଳୀକୁ ପ୍ରଶାସନର ଅବଦାନ ଶୂନ। ତେବେ ଚାଲନ୍ତୁ ଆମର ଏହି ଜଗତ ଯାତ୍ରା କାର୍ଯ୍ୟକ୍ରମରେ ଦେଖିବା ଖଡ଼ାଖାଇ ବନ୍ଧରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ପ୍ରଶାସନର ଅବଦାନ ଶୂନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ସୁଲେଇପାଟ ଡ୍ୟାମ୍ ଖଡ଼ଖାଇ ବନ୍ଧର କଥା, ଯେଉଁଠି ପିକନିକ୍ ଋତୁ ଆସିଲେ ରାତି ପାହିଲେ ଡ୍ୟାମ୍ ପାର୍ଶ୍ୱବର୍ତ୍ତୀ ଖାଲି ସ୍ଥାନରେ ଜମେ ପର୍ଯ୍ୟଟକଙ୍କ ଭିଡ଼। ସମସ୍ତ ପରିବାର ଓ ସାଙ୍ଗସାଥି ଆସି ଡ୍ୟାମ୍ ବୁଲିବା ସହ ଡ୍ୟାମ୍ ଚତୁଃପାର୍ଶ୍ୱରେ ଥିବା ସବୁଜିମା ଓ ସୁଉଚ୍ଚ ପର୍ବତମାଳାର ମନୋରମ ଦୃଶ୍ୟର କରିଥାନ୍ତି ମନଭରି ଉପଭୋଗ, ତା ସାଙ୍ଗକୁ ବଣଭୋଜିର ମଜା। ଏମିତିକି ପିକନିକ୍ ଋତୁ ଆସିଲେ ବଣଭୋଜି ପାଇଁ ମୟୂରଭଞ୍ଜ ଜିଲ୍ଲାର ସୁଲେଇପାଟସ୍ଥିତ ଖଡ଼ଖାଇ ବନ୍ଧକୁ ପ୍ରଥମ ପସନ୍ଦ ଭାବରେ ନେଇଥାନ୍ତି ପର୍ଯ୍ୟଟକ, କାରଣ ଏଠି ରହିଛି ବିସ୍ତୀର୍ଣ୍ଣ ପର୍ବତମାଳା ସାଙ୍ଗକୁ ପାହାଡ଼ ଉପରେ ଶୋଭା ପାଉଥିବା ଘଞ୍ଚ ଜଙ୍ଗଲ ପରିବେଶ। ସତେ ଯେମିତି ପର୍ଯ୍ୟଟକଙ୍କୁ ଥରୁଟିଏ ଅଟକ ରଖି ସୁନ୍ଦର ପ୍ରାକୃତିକ ପରିବେଶକୁ କ୍ଷଣିକ ପାଇଁ ଉପଭୋଗ କରିବା ପାଇଁ ବାଧ୍ୟ କରୁଛି ଏହି ପରିବେଶ।
ଏଇ ଯେଉଁ ଆସିଛନ୍ତି ପର୍ଯ୍ୟଟନ, କେମିତି କ'ଣ ଲାଗୁଛି? କ'ଣ ଅବ୍ୟବସ୍ଥା ଅଛି?
ଆମେ ରାଇରଙ୍ଗପୁର ଆସିଛୁ। ଆଜି ପ୍ରାୟ ଆମେ ଦେଖିଲୁ 4000 5000 ଲୋକ ଏଠି ଏକାଠି ହେଇଛନ୍ତି ବଣଭୋଜି ପାଇଁ। କିନ୍ତୁ ଅତି ଦୁଃଖର ବିଷୟ, ଆପଣମାନେ ଦେଖିଥିବେ ଚାରିଆଡ଼େ କେମିତି ଅଳିଆ ଆବର୍ଜନା ଭରି ରହିଛି। ସାମାନ୍ୟ ପାଣି ପାଇଁ ଆମେ ଏତେ ହଇରାଣ ହେଉଛୁ। ଆଜି ସକାଳେ ଆମେ ଯେତେବେଳକୁ ଏଠୁ ଆସିଲୁ ପାଣି ନେବା ପାଇଁ, ଗୋଟେ ଛୁଆର ଆକ୍ସିଡେଣ୍ଟ ମଧ୍ୟ ହେଲା। ସେ ତାର ବାଡ଼ରେ ତାର ମୁଣ୍ଡ ଫାଟିଗଲା। ବହୁତ ଦୁଃଖ ଲାଗୁଛି ଯେ ପ୍ରଶାସନ ଏହା ପ୍ରତି ନିଘା ନାହିଁ। ଆମେ ଆଶ୍ଚର୍ଯ୍ୟ ହେଉଛୁ, ରାଇରଙ୍ଗପୁର ମାତ୍ର 15-16 କିଲୋମିଟର ଡିଷ୍ଟାନ୍ସ ଥିଲେ ମଧ୍ୟ ନିର୍ବାହୀ ଯନ୍ତ୍ରୀ କିମ୍ବା ଅନ୍ୟ କୌଣସି କର୍ମଚାରୀ କୌଣସି ନଜର ପଡ଼ୁନାହିଁ ରାଇରଙ୍ଗପୁର ଏଇ ଆମର ସୁଲେଇପାଟ ଡ୍ୟାମ୍ ପ୍ରତି। ଏଠି ପ୍ରାୟ ବିଭିନ୍ନ ଅଞ୍ଚଳରୁ ଚାଇଁବସା, ଆପଣଙ୍କର ଗଲା କରଞ୍ଜିଆ, କେଉଁଝର ଏବଂ ମୟୂରଭଞ୍ଜର ଅନ୍ୟ ଅଞ୍ଚଳରୁ ସବୁ ଲୋକମାନେ ଆସୁଛନ୍ତି। କିନ୍ତୁ କୌଣସି ପ୍ରକାର ଏଠି ୟୁରିନାଲର ବ୍ୟବସ୍ଥା ନାହିଁ। ପାଣିର ବ୍ୟବସ୍ଥା ତ ମୁଁ ଆପଣଙ୍କୁ କହିଲି ଯେ ପାଣିରେ ଆଜି ସକାଳେ ଗୋଟେ ଆକ୍ସିଡେଣ୍ଟ ବି ହେଇଗଲା ସେଥିପାଇଁ। ତେଣୁକରି ଏହା ପ୍ରତି ନଜର ଦେବା ପାଇଁ ପ୍ରଶାସନକୁ ମୋର ଅନୁରୋଧ। ଆଉ ଯେତେ ଶୀଘ୍ର ହେବ ଏହାର ବ୍ୟବସ୍ଥା କରାଯାଉ, କାହିଁକିନା ଆଗାମୀ ଦିନରେ 1 ତାରିଖ ପୁଣି ଆସୁଛି, ଏଠି ପୁଣି ଭିଡ଼ ବଢ଼ି ଜମିବ, ହଜାର ହଜାର ପର୍ଯ୍ୟଟକ ଏଠୁ ଆସିବେ। ଆଉ ଯଦି ସାମାନ୍ୟ ସୁବିଧା କରିପାରିବେ ନାହିଁ ପ୍ରଶାସନ, ତେବେ କେମିତି ଲୋକମାନେ ହଇରାଣ ହନ୍ତସନ୍ତ ହେବେ ଆପଣମାନେ ଜାଣିପାରୁଛନ୍ତି।
ବ୍ରହ୍ମପଦ ଘୋଷ। ମୁଁ ଆସିଛି ଆମର ଝାଡ଼ପୋଖରିଆ ବମ୍ବେ ଛକରୁ। ବହୁତ ଭଲ ଜାଗା, ମାନେ ଆଗରୁ ବି ଆସିଥିଲି, କିନ୍ତୁ ଏ ବର୍ଷ ବି ଆସିଛି। କିନ୍ତୁ ବହୁତ ଭଲ ଜାଗା, ଭଲ ଲାଗେ ଆସିବା ପାଇଁ। କିନ୍ତୁ ଏଠିକାର ଯେଉଁ ବ୍ୟବସ୍ଥା, ସେଥିପାଇଁ ଟିକେ ଦୁଃଖିତ ଲାଗୁଛି। ଦେଖୁନ୍ କେତେ ମାନେ ଅପରିଷ୍କାର ଯେ ତାକୁ ଟିକେ ମେଣ୍ଟେନାନ୍ସ କରିବା, ତାକୁ କେମିତି ଆମେ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବା, ତା ପାଇଁ ଟିକେ ପ୍ରଶାସନ କିମ୍ବା ଏଠିକାର ଯେଉଁ ବ୍ୟବସ୍ଥାକ ଯେଉଁମାନେ ବ୍ୟବସ୍ଥା କରୁଛନ୍ତି, ତା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ସେମାନେ ଟିକେ ଆକୁ କେମିତି ସ୍ୱଚ୍ଛ ରଖିବେ ତା ପାଇଁ ଟିକେ ଦେଖିବା ଦରକାର। ଆଉ ଯେଉଁ ଗୋଟେ ଚିଲଡ୍ରେନ୍ ପାର୍କ ରହିଛି, ବହୁତ ବଢ଼ିଆ। ତା ଭିତରେ ଦେଖିଲି ସବୁ ସିଷ୍ଟମ୍ ରହିଛି, କିନ୍ତୁ ସେ ସିଷ୍ଟମ୍ ସବୁ ଖରାପ ହେଇକି ପଡ଼ିଛି। ତା ଭିତରେ କୌଣସି ବ୍ୟବସ୍ଥା ନାହିଁ।
ତା ମଧ୍ୟରେ ବି ଲତା ଫତା ପଡ଼ିଛି।
ମାନେ ତା ଭିତରେ ଦେଖୁନ୍ ଘାସ ନଟା ଯେ ପିଲା ଟିକେ ବୁଲିବେ, ଇଏ କରିବେ, କୌଣସି ବ୍ୟବସ୍ଥା ନାହିଁ। ଆଉ ଗୋଟେ ମେନ୍ ହେଉଛି, ଏତେ ଲୋକ ଆସୁଛନ୍ତି ବାହାରୁ, କିନ୍ତୁ ପିଇବା ପାଣିର ବ୍ୟବସ୍ଥା ଟିକେ କରିବା ଦରକାର। ମୁଁ ଦେଖୁଛି ଲୋକମାନେ ସେଇ ନାଳରୁ ପାଣି ନେଉଛନ୍ତି, ୟୁଜ୍ କରୁଛନ୍ତି। ଯଦି କିନ୍ତୁ ଟିକେ ଆମେ ବି ସେଇଠୁ ଆଣିକି ବାଧ୍ୟ ଆଣିବା ପାଇଁ।
ଆମେ ବି ଆଣିଲେ।
ଯଦି ଟିକେ ଭଲ ପିଇବା ପାଣିର ବ୍ୟବସ୍ଥା ଥାଆନ୍ତା, ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ବିଜୁ ଗୋପାଳ ବିଧାୟକଙ୍କ ପ୍ରତିନିଧି, ଜାମଦା ବ୍ଲକ। ଆଜି ସୁଲେଇପାଟକୁ ଆମେ ପିକନିକ୍ ଉଦ୍ଦେଶ୍ୟରେ, ଫ୍ୟାମିଲି ପିକନିକ୍ ଉଦ୍ଦେଶ୍ୟରେ ଆମେ ଆସିଥିଲୁ। ଏଠି ଜନସମାଗମ ଦେଖିଲୁ, ବହୁତ ଖୁସି ଲାଗିଲା। କିନ୍ତୁ ଅତ୍ୟନ୍ତ ମୁଁ ଦୁଃଖ ପ୍ରକାଶ କଲି ଏଇଥିପାଇଁ ଯେ ପାର୍ଟିକୁଲାରଲି ଆପଣଙ୍କର ତିନିଟା ମାସ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଚାରିଟା ମାସ ପାଖାପାଖି ଏଠି ପିକନିକ୍ ଉଦ୍ଦେଶ୍ୟରେ ଅଞ୍ଚଳବାସୀମାନେ ଆସନ୍ତି, ପିକନିକ୍ କରନ୍ତି, ଯାଆନ୍ତି। କିନ୍ତୁ ଏ ଅବ୍ୟବସ୍ଥା କହିଲେ ସାଧାରଣତଃ ଅପରିଷ୍କାର ବହୁତ ଏଠି ହେଇଛି। ମାନେ ଖଲି ପତ୍ର ସବୁ ଉଡ଼ୁଛି। କେହି କୌଣସି ଗୋଟେ ଜାଗାରେ ବସିକିରି ପିକନିକ୍ଟେ କରିବା ସେଭଳିଆ ଏଠି ମାନେ ସ୍ଥିତି ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ଝିଅ ପିଲାମାନେ ଆସୁଛନ୍ତି ତାଙ୍କର ପାଇଁ ଶୌଚାଳୟର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ପାର୍କରେ ଏକଦମ ପୁରା ସେ ଅନା ବନା ଗଛ ଲଟା ହେଇ ଭର୍ତ୍ତି ହେଇକି ରହିଛି, ସବୁ ଗେଟ୍ ଫେଟ୍ ଲକ୍ ହେଇଛି। କୌଣସି ଛୁଆମାନେ ପାର୍କରେ ଟିକେ ଖେଳିବାର ସୁଯୋଗ ମଧ୍ୟ ପାଇପାରୁନାହାନ୍ତି। ତେଣୁ ସରକାର ମାନେ ବହୁତ କଥା କହୁଛନ୍ତି। ଯଦି ଏଇଟାର ରକ୍ଷଣାବେକ୍ଷଣ ଦିଗରେ ଟିକେ ମାନେ ବିଭାଗୀୟ କର୍ତ୍ତୃପକ୍ଷ ଅଧିକାରୀମାନେ ଯଦି ଟିକେ ତତ୍ପରତା ପ୍ରଦର୍ଶନ କରନ୍ତେ, ତାହେଲେ ମୁଁ ଭାବୁଛି ଏଠୁ ମଧ୍ୟ ରେଭିନ୍ୟୁ କଲେକ୍ସନ୍ ବି ବହୁତ କିଛି ହେଇପାରନ୍ତା ଏବଂ ଯେଉଁ ଲୋକମାନେ ଆସିକି ଏଠି ପିକନିକ୍ କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, ଆହୁରି ଏଠି ଜନସମାଗମ ହୁଅନ୍ତା, ଲୋକମାନେ ଭଲ ଭାବରେ ତାକୁ ଟିକେ ଉପଭୋଗ କରିପାରନ୍ତେ। ଆଉ ବ୍ୟବସ୍ଥା କହିଲେ ବିଲକୁଲ ଏଠି ଭଲ ବ୍ୟବସ୍ଥା ମୁଁ ଆଜି ପରିଲକ୍ଷିତ କରିପାରିଲି ନାହିଁ। ମାନେ ବଡ଼।
ଆସିଛନ୍ତି ପିକନିକ୍ ପାଇଁ, କେମିତି କ'ଣ ସୁବିଧା ଅସୁବିଧା କ'ଣ ଅଛି?
ସବୁ ଠିକ୍ ଅଛି, ପିକନିକ୍ ପାଇଁ ଜାଗାଟା ଠିକ୍ ଅଛି, କିନ୍ତୁ ପାଣିର କିଛି ପ୍ରୋବ୍ଲେମ୍ ଅଛି। ଆଉ ପୂର୍ବ 25 ତାରିଖ ଦିନ କିଛି କରିଥିବେ ବୋଧେ ପିକନିକ୍ ଫିକନିକ୍, ପୁରା ଖଲି ପତ୍ର ସବୁ ପକେଇ ଦେଇଛନ୍ତି ଖୋଲାମେଲାରେ। ଏପଟ ସେପଟ ଉଡ଼ିକି ଉଡ଼ି ଯାଇଛି, କିନ୍ତୁ ବସିବା ପାଇଁ ଲୋକ ବି ଟିକେ ପ୍ରୋବ୍ଲେମ୍ ହେଉଛନ୍ତି। ଏସବୁ ପ୍ରତି କିଛି ଧ୍ୟାନ ଦେଲେ ଟିକେ ଭଲ ହୁଅନ୍ତା।
ମହିଳା ହିସାବରେ କ'ଣ ଅସୁବିଧା ଫିଲ୍ କରୁଛନ୍ତି ଆପଣ?
ସାର୍,
ୟୁରିନାଲ ଫ୍ୟୁରିନାଲ କ'ଣ ଅସୁବିଧା ଅଛି? ସୁବିଧା ସବୁ?
ପାଣିର ତ କିଛି ସେମିତି ନାହିଁ। ଫେର୍ ଝିଅ ପୁଅ ଆସନ୍ତି, କିନ୍ତୁ ଟଏଲେଟ୍ କରିବାର ବି କିଛି ସେମିତି ସୁବିଧା ନାହିଁ। ଖୋଲା ଜାଗାରେ କରୁଛନ୍ତି, କିଏ କେଉଁଠି ପାରୁଛି ସେଇଠି, କିଛି ସେମିତି ଇଏ ନାହିଁ।
ତେବେ ଏହି ପର୍ଯ୍ୟଟନ ସ୍ଥଳୀକୁ ମନଭରି ଉପଭୋଗ କରିବା ପାଇଁ ସହରବାସୀ, ଜିଲ୍ଲାବାସୀଙ୍କ ସହ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ତଥା ଅନ୍ୟ ପାର୍ଶ୍ୱସ୍ଥ ଜିଲ୍ଲାବାସୀଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଥାଏ। ଏମିତିକି ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ବାଦ୍ ପଡ଼ିନଥାନ୍ତି। ପ୍ରତ୍ୟେକ ଦିନ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲ ପିଲାମାନେ ଆସି ବଣଭୋଜି କରିବା ସହ ଜାମ୍ ବୁଲି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି। କିନ୍ତୁ ସବୁଠୁ ଦୁଃଖର କଥା, ପର୍ଯ୍ୟଟକଙ୍କ ପାଇଁ ସରକାରଙ୍କ ପକ୍ଷରୁ କୌଣସି ଆନୁଷାଙ୍ଗିକ ସୁବିଧା ନାହିଁ, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପର୍ଯ୍ୟଟକ। ନା ଅଛି ପାନୀୟ ଜଳ ସୁବିଧା, ନା ଅଛି ମହିଳାଙ୍କ ପାଇଁ ଶୌଚାଳୟ। ଏମିତିକି ପିଲାମାନଙ୍କ ପାଇଁ ଥିବା ପାର୍କର ଅବସ୍ଥା ନ କହିଲେ ଭଲ। ମୁଖ୍ୟ ଗେଟ୍ରେ ତାଲା ପଡ଼ିଥିବା ବେଳେ ଛୋଟ ଛୋଟ ପିଲା ଓ ମହିଳାମାନେ କଣ୍ଟା ତାର ବାଡ଼ରେ ଗଳି ବିପଦଜନକ ଭାବରେ କରୁଛନ୍ତି ଯାତାୟାତ। ଫଳରେ ପର୍ଯ୍ୟଟନ ସ୍ଥଳୀର ବିକାଶ ଉପରେ ସରକାର ଧ୍ୟାନ ଦେବା ପାଇଁ ପର୍ଯ୍ୟଟକ ଦାବି କରିଥିବା ବେଳେ ଅସନ୍ତୋଷ ଅନୁଭବ କରିଛନ୍ତି ପର୍ଯ୍ୟଟକ। ଅନ୍ୟପଟେ ସରକାର ପର୍ଯ୍ୟଟନ ସ୍ଥଳୀର ଉନ୍ନତି ନିମନ୍ତେ କୋଟି କୋଟି ଟଙ୍କାର ଯୋଜନା ଘୋଷଣା କରୁଥିବା ବେଳେ ଦେଖିବାକୁ ବାକି ରହିଲା, ବହୁ ପ୍ରସିଦ୍ଧ ସୁଲେଇପାଟ ଡ୍ୟାମ୍ର ଉନ୍ନତି ପ୍ରତି କେବେ ସଚେତନ ହେଉଛି ପ୍ରଶାସନ। ରାଇରଙ୍ଗପୁରରୁ କଲ୍ୟାଣ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।